ମୁଁ ପ୍ରଥମ ଗୋଟେ କଥା କହିବି, ଯେଉଁ ଆବାସ ଯୋଜନା ସମ୍ପର୍କରେ ଓଡ଼ିଶା ଏମିତି ମାନେ ଜଷ୍ଟ ନିବେଦନ କରୁନି। ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ। ଆପଣଙ୍କର ନିର୍ବାଚନ ସରିଲା ପରେ ଦେଖିବେ, ଏସ୍ ବାତ୍ୟାଠୁ ଆରମ୍ଭ କରି ବିପର୍ଯ୍ୟସ୍ତ ଅବସ୍ଥା ହେଇଥିଲା। ସେହି ସମୟଠୁ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର ଚିଠି ଲେଖୁଛନ୍ତି, ନିବେଦନ କରୁଛନ୍ତି। ବାତ୍ୟାରେ କ୍ଷୟକ୍ଷତି ହେଇଥିବା 1.84 ଲକ୍ଷ, ପାଖାପାଖି 2 ଲକ୍ଷ ଲୋକ ଏବଂ 13 ଲକ୍ଷ ଲୋକ ହେଉଛନ୍ତି ଆପଣଙ୍କର ଆଦିବାସୀ ବହୁଳ କେବିକେ ଡିଷ୍ଟ୍ରିକ୍ଟ ୱର୍ଷ୍ଟ ଆଫେକ୍ଟେଡ଼, ଯାହା କୁହନ୍ତି କଳାହାଣ୍ଡି ହେଲା, କୋରାପୁଟ ହେଲା, ତାପରେ ବଲାଙ୍ଗୀର ହେଲା, ଯେଉଁମାନେ ଆଦିବାସୀ ବହୁଳ ଅଞ୍ଚଳ ବା ଆଫେକ୍ଟେଡ଼ ଅଞ୍ଚଳ, ଏଇମାନଙ୍କ ପାଇଁ ପାଖାପାଖି 14.84 ଲକ୍ଷ, ପାଖାପାଖି 15 ଲକ୍ଷ ଲୋକଙ୍କର ଆବାସ ଘର ଯୋଜନା ସମ୍ପର୍କରେ ଏଇଟା ନିବେଦନ। ଯେଉଁଟା ନିଡି ଲୋକ, ଏମିତି ଜେନେରାଲ ଲୋକ ପାଇଁ ନିବେଦନ କରାଯାଏନି। ଗୋଟିଏ ବାତ୍ୟାରେ ବିପର୍ଯ୍ୟସ୍ତ ହୋଇଥିବା ପରିବାର, ତାଙ୍କୁ ଦେବାର ଦାୟିତ୍ୱ ନିଜେ କେନ୍ଦ୍ର ସରକାର ବି କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଯେତେବେଳେ ଘୋଷଣା କରିଥିଲେ। କିନ୍ତୁ ଆକୁ କାହିଁ କାର୍ଯ୍ୟକାରୀ ହେବନି? ସେ ଲୋକଙ୍କୁ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଛେ, ଯିଏ ଦେଉ, କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଅନୁମତି କମେ ବା ଅନୁରୋଧ କମେ, ରାଜ୍ୟ ସରକାର ଅନୁରୋଧ କଲେ କେନ୍ଦ୍ର ସରକାର ଓକେ କରିଥିଲେ। କିନ୍ତୁ ଆଜି ସେ ୱେବସାଇଟ୍ଟା, ପୋର୍ଟାଲଟା ବନ୍ଦ ହେଲା, ଆଉ ଆପ୍ଲିକେସନ୍ ରିସିଭ୍ କଲା ନାହିଁ। ଆମେ ରାଜ୍ୟସଭାରେ, ଲୋକସଭାରେ ଆମ ତରଫରୁ ଆମେ ବାର ବାର ଏ କଥାଟାକୁ ଉଠାଉଛୁ। ଆବାସ ଯୋଜନା 14.84 ଲକ୍ଷ, ଏ ଆବାସିକ ଯୋଜନାକୁ ଆମକୁ ଯେମିତି କେନ୍ଦ୍ର ସରକାର ସାଙ୍କସନ୍ କରିବାକୁ ପଡ଼ିବ, କାହିଁକିନା ଲୋକଙ୍କର ନିଡି ଲୋକ ନିହାତି ନିହାତି ଜରୁରୀ ଆଜି ଦିନରେ। କାରଣ ଓଡ଼ିଶା ଦେଖନ୍ତୁ, କାଲି ଗୋଟେ ଦେଖିଲେ 2 ଦିନ ତଳେ ୱାସିଂଟନ, ଆମେରିକା ଭଳିଆ ସହରରେ ଘୂର୍ଣ୍ଣିଝଡ଼ରେ ଶତାଧିକ ଲୋକ ମରୁଛନ୍ତି। ଏଠି ରାଜ୍ୟ ସରକାର ତା ନିଜସ୍ୱ ସମ୍ବଳରେ ଆକୁ ମୁକାବିଲା କରିକି ଜିରୋ କାଜୁଆଲିଟି କରି ଗୋଟା ଦେଶରେ ଜାତିସଂଘର ଦୃଷ୍ଟି ଆକର୍ଷଣ କରିପାରୁଛି। ପୃଥିବୀର ସବୁଠୁ ବଳିଷ୍ଠ ଦେଶ ସେ ମୁକାବିଲା କରିବାକୁ ସେ ପାରୁନି, ତା ଶତାଧିକ ଲୋକ ମରୁଛନ୍ତି। ଆମର ଜିରୋ କାଜୁଆଲିଟି ଆଭିମୁଖ୍ୟ ନେଇ ଚାଲୁଛି। ସେତେବେଳେ ଆର୍ଥିକ ଅବସ୍ଥା ମେରୁଦଣ୍ଡ ଦୋହଲି ଦେଉଛି ରାଜ୍ୟକୁ, ଯେଉଁଥିପାଇଁ ଓଡ଼ିଶା ବାର ବାର କହୁଛି ଆମକୁ ସ୍ପେଶାଲ ଷ୍ଟାଟସ୍ ଦିଅ, ଆମକୁ ସ୍ୱତନ୍ତ୍ର ବ୍ୟବହାର କର। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇଁ ଦୀର୍ଘ ଦିନ ଧରି ଲଢ଼ୁଥିଲା, ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ତୁମେ ତାଙ୍କୁ ନୀତି ଆୟୋଗ ମନା କରିଦେଲା, ଯଦି ମନା କରିଦେଲା ଫୋକସ୍ ଷ୍ଟେଟ୍ରେ ଦିଅ। ଏଇ ବିପର୍ଯ୍ୟୟକୁ ଓଡ଼ିଶା କେମିତି ମୁକାବିଲା କରିପାରିବ? ତେଣୁକରି ଆବାସିକ ଯୋଜନା କଥାଟା ହେଉଛି ଗୋଟେ ବଡ଼ ଆବଶ୍ୟକତା ଆଜି ଦିନରେ, ବିଶେଷ କରିକି ବାତ୍ୟାରେ ବିପର୍ଯ୍ୟସ୍ତ ହୋଇଥିବା ପରିବାର ଫନିରେ। ଦ୍ୱିତୀୟ କଥା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, କେବିକେ ଡିଷ୍ଟ୍ରିକ୍ଟ ଏବଂ ୱର୍ଷ୍ଟ ଆଫେକ୍ଟେଡ଼ ଯଦି ଓଡ଼ିଶାରେ ଦେଖିବେ, ସବୁଠୁ ଘଞ୍ଚ ଜଙ୍ଗଲ ବଣ ପାହାଡ଼ର ଲୋକ ରହୁଥିବା ଲୋକ ହେଉଛନ୍ତି କଳାହାଣ୍ଡି, କୋରାପୁଟ ଆଉ ବଲାଙ୍ଗୀର ଭଳିଆ, ମାଲକାନଗିରି, ବଲାଙ୍ଗୀର ଭଳିଆ ଜୋନ୍ ଅଞ୍ଚଳରେ। ସେଥିରେ 13 ଲକ୍ଷ, ଏମିତି ପାଖାପାଖି 14.84 85 ଲକ୍ଷ, 15 ଲକ୍ଷ ପାଖାପାଖି ଆବାସ ଯୋଜନା ଆକୁ ଦେଇଦେଲେ ଓଡ଼ିଶା ଗୋଟେ ବଡ଼ ସୁରକ୍ଷାର ବଳୟ ଭିତରକୁ ଆଣିପାରିବ ଏଇ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଯିଏ ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛନ୍ତି। ଏଇ କଥାଟାକୁ ଆମେ ବାର ବାର ଉଠିଲା ପରେ ଆକୁ ଗୁରୁତ୍ୱ ଦିଆଯାଉନି। ବିଜେପିରେ ବି, ଭାରତୀୟ ଜନତା ପାର୍ଟିରେ ବି 8 ଜଣ ଏମ୍ପି ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି। ସେମାନେ ବି ଏ ସମ୍ପର୍କରେ କୌଣସି ବକ୍ତବ୍ୟ ନ ଦେବା ଏ ରାଜ୍ୟବାସୀ କାହାକୁ କ୍ଷମା ଦେବେ? ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଆଜି ଲେଖୁନାହାନ୍ତି, ଆଗରୁ ଦୁଇଥର ଚିଠି ଲେଖି ସାରିଲେଣି। ପାର୍ଲାମେଣ୍ଟରେ ଆମେ କଣ୍ଟିନ୍ୟୁଅସ୍ ଏଇଟା ତିନିଥର ପାଞ୍ଚଥର ଉଠେଇକି ଆସୁଛୁ। ଏଇଟା ଏ ସଂଘର୍ଷ ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କ ପାଇଁ ଦିନକର ବ୍ୟାପାର ନୁହଁ। ତାଙ୍କୁ ରାଜନୀତି ଛଡ଼ା ଆଉ କିଛି ଦେଖାଯାଏ ନା। ଭାରତୀୟ ଜନତା ପାର୍ଟି ଯେଉଁ 8 ଜଣ ଏମ୍ପି ଅଛନ୍ତି, ସେ ରାଜନୀତି ଦେଖନ୍ତି, କାରଣ ଓଡ଼ିଶାର ସମୂହ ସ୍ୱାର୍ଥ ସମ୍ପର୍କରେ କେବେ ଦିଲ୍ଲୀ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରନ୍ତି ନାହିଁ। ତୁମେ ନିଜ ଦଳ ହେଇପାର, ବିକାଶ ମାନେ ଦଳର ସମ୍ପର୍କ କିଛି ନାହିଁ। ଓଡ଼ିଶା କଥା ମାନେ କେଉଁ ନିର୍ଦ୍ଦିଷ୍ଟ ଦଳର ପ୍ରଶ୍ନ ନାହିଁ, ଓଡ଼ିଶାବାସୀଙ୍କର ପ୍ରଶ୍ନ ଅଛି। କିନ୍ତୁ ଏ 8 ଜଣ ଏମ୍ପି ଦିନେ ପାଟି ଖୋଲନ୍ତି ନାହିଁ, କିନ୍ତୁ ଓଡ଼ିଶାରେ ଟିଭି ଆଗରେ କହନ୍ତି ଆମେ ଏଇଟା ରାଜନୀତିକରଣ ହେଇଯାଉଛି। ଓଡ଼ିଶା କେନ୍ଦ୍ର ସରକାର କ'ଣ ଗୋଟିଏ ପଲିଟିକାଲ ପାର୍ଟିର? ଜାତୀୟ ସମ୍ପତ୍ତି କ'ଣ ଗୋଟିଏ ପଲିଟିକାଲ ପାର୍ଟିର? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିକାଶ କରୁଛନ୍ତି ଗୋଟେ ରାଜନୈତିକ ଦଳର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ? ଆମେ କୋଟିଏ ଲୋକ ଭୋଟ ଦେଉଛୁ, 4.5 କୋଟି ଲୋକ, ସେ କ'ଣ ଆମ ଲୋକ ନୁହଁ? ନବୀନ ବାବୁଙ୍କ ପାଟିରେ କେବେ ବି ଜୀବନରେ ଆସିନି। ସିଏ ଆଜି 24 ବର୍ଷ 23 ବର୍ଷ ଶାସନ କରି ସବୁବେଳେ କହୁଛନ୍ତି 4 କୋଟି ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାକୁ ରକ୍ଷା କରିବା ପାଇଁ ଦାୟିତ୍ୱ ମୁଁ ନେଇଛି। ମୁଁ କୋଟିଏ ଲୋକ ମୋତେ ଭୋଟ କୋଟିଏ ଲୋକ ଦେଲେ ତାଙ୍କ ପାଇଁ ମୁଁ ନେଇନି, 4.5 କୋଟି ଲୋକଙ୍କର ଆଶା ବିଶ୍ୱାସକୁ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ଆକୁ ରାଜନୀତିକରଣ ଭାରତୀୟ ଜନତା ପାର୍ଟିର ତାର ତ କିଛି ଭିତ୍ତିଭୂମି ନାହିଁ, କିଛି କଥା ବକ୍ତବ୍ୟ ରଖିବାର ନାହିଁ। ଓଡ଼ିଶାବାସୀଙ୍କୁ ଏଇ ପାର୍ଟିଟା ଆଣି ରାଜନୀତି କଥା କହିବା, ଆକୁ ରାଜନୀତିକରଣ ନ କରାଯାଉ। ଓଡ଼ିଶାର ସ୍ୱାର୍ଥ, ଗରିବ ଲୋକ, ଆଦିବାସୀ ଲୋକ, କେବିକେ ଅଞ୍ଚଳ ଲୋକ, ବାତ୍ୟା ଫନିରେ ବିପର୍ଯ୍ୟସ୍ତ ହୋଇଥିବା ଲୋକ, ଆଜି 1.84 ମାନେ ଥାଉଜେଣ୍ଡ ବା 2 ଲକ୍ଷ ପାଖାପାଖି ଲୋକ, ତାକୁ ଆମେ ଦେବାନି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶା ସରକାରଙ୍କ ନିବେଦନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଥର 3 ଥର ଚିଠି ଲେଖିଲେଣି, ପାର୍ଲାମେଣ୍ଟରେ ବାର ବାର ଝଡ଼ ତିଆରି ହେଉଛି, କିନ୍ତୁ ଏହାର ପ୍ରତିକାର ହେଉନି। ମୁଁ ନିବେଦନ କରିବି ସଦ୍ବୁଦ୍ଧି ଆସୁ ଭାରତୀୟ ଜନତା ପାର୍ଟିର ଆମର ମାନ୍ୟବର ସାଂସଦମାନେ, ଆମ ସାଙ୍ଗସାଥି ଯେଉଁ ସାଂସଦମାନେ ରାଜନୀତିକ ବିଚାର ନ କରନ୍ତୁ, ଓଡ଼ିଶାବାସୀଙ୍କ କଥା ବିଚାର କରନ୍ତୁ। ଏଇ ଗରିବ ଲୋକ କେବିକେ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ଫନିରେ ଆଫେକ୍ଟେଡ଼ ପରିବାରକୁ ବିଚାର କରନ୍ତୁ, ତାହେଲେ ଯାଇ ସମସ୍ୟାର ସମାଧାନ ବାଟ ବାହାରିବ।